ବନ୍ଧୁ, ନମସ୍କାର। ସନ୍ଧ୍ୟାବେଳ ଟାଇମ୍ ହେଇ ଆସିଲାଣି, କିଛି ଚଟପଟା ଖାଇବା ନେଇକି ଇଚ୍ଛା ହେଉଛି କି? ତ ଚାଲନ୍ତୁ ଆଜି କିଛି ସେମିତି ଚଟପଟାଦାର ମଜେଦାର ରେସିପି ବନେଇବା। ତ ଆଜି ଆମେ କରିବା ଦହିବରା। ତ ଦହିବରା ପାଇଁ ଏଠି ମୁଁ 500 ଗ୍ରାମ ବିରି ନେଇଛି। ଓଭର ନାଇଟ୍କୁ ଭିଜେଇକି ରଖିଥିଲି। ତ ବିରିକି ଆମେ ଏଇଠି ବାଟି ନେବା। ବିରିକି ବାଟିବା ଏମିତି, ଦେଖନ୍ତୁ ଏମିତି ରହିବ, ବେଶୀ ପ୍ଲେନ୍ ନୁହଁ କି ବେଶୀ ଖଦଖଦଡ଼ିଆ ବି ରହିବନି। ଏବେ ଏଥିରେ ସୁଜି ପକାଇଦେବା। ମୁଁ ଏଠି ଗୋଟେ ପ୍ୟାକେଟ୍ ମାନେ 500 ଗ୍ରାମର ସୁଜି ପକାଉଛି। ଆପଣ ଯେତିକି ବିରି ନେବେ ତା ଅନୁସାରେ ଦେଖିକି ଆପଣ ସୁଜି ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଏକୁ ଭଲ ଭାବରେ ଫେଣ୍ଟି ନେବା। ଏକୁ ଏତେ ଜୋରରେ ଫେଣ୍ଟିବା ଯେମିତିକି ବିରିଟା ହାଲକା, ପୁରା ଏକଦମ ହାଲକା ଲାଗିବ ହାତକୁ। ତାହେଲେ ଜାଣିବେ ଯେ ଆପଣଙ୍କ ବ୍ୟାଟରଟି ଭଲ ଭାବରେ ଫୁଲିବ। ମତଲବ ଯେତେବେଳେ କି ଆପଣ ବରା କରିବେ, ଭଲ କିଣି ବରାଟି ବରା ସଫ୍ଟ ହେବ। ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ କେତେ ଜୋରରେ ବିରିଟିକୁ ଫେଣ୍ଟୁଛି। ଏଇଭଳି ଭାବରେ ଫେଣ୍ଟିବେ। ଏଭଳି ଭାବରେ ଫେଣ୍ଟିଲେ ଆମର ବିରିଟା ପୁରା ହାଲକା ହେଇଯିବ। ହାଲକା ହେଲା କି ନାହିଁ କେମିତି ଚେକ୍ କରିବେ ଦେଖିନିଅନ୍ତୁ। ଟିକେ ପାଣି ନେବେ, ପାଣି ଦେହରେ ବ୍ୟାଟରଟିକୁ ପକାଇବେ। ଯଦି ଏଇଟା ଭାସିଲା ପାଣିରେ ତାହେଲେ ଜାଣିବେ ଯେ ଆପଣଙ୍କର ପରଫେକ୍ଟ ହେଇଛି ବୋଲି। ତାପରେ ଏକୁ 2ରୁ 3 ଘଣ୍ଟା ଏମିତି ଛାଡ଼ିଦେବା। ତ ବ୍ୟାଟରଟି ଆମର 2ରୁ 3 ଘଣ୍ଟା ହେଇଗଲାଣି। ଏଥିରେ ମୁଁ ଟିକେ ଜିରା ପକାଇଛି ଗୋଟେ ଚାମଚ, ଆଉ 7ରୁ 8ଟି ଶୁଖିଲା ଲଙ୍କା ପକାଇଛି। ଏକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ବରା ଗୁଡ଼ିକୁ ଛାଣି ନେବା। ବରା ଗୁଡ଼ିକୁ ଆମର ବେଶୀ କଢ଼ା କରିକି ଛାଣିବାର ନାହିଁ, ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ତାପରେ ତାକୁ ଓଲଟ ପଲଟ କରିକି ଆମେ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ କଲର୍ ହେଇ ଆସିଲେ ଆମେ ଛାଣିକି ପ୍ଲେଟ୍କୁ କାଢ଼ି ନେବା। କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଇ ଆସିଲେ ବରା ଗୁଡ଼ିକ ଆମେ ପାଣିରେ ପକାଇଦେବା ବରା ଗୁଡ଼ିକୁ। ଯେହେତୁ ଆମର ଦହିରେ ପକାଇଲେ ଦହି ସବୁ ବରା ଦେହରେ ଟାଣି ନେବ, ସେଥିପାଇଁ ପାଣି ପକାଇଥିଲେ ଦହି ଆମର ଏତେଟା ଟାଣିବନି, ସେଥିପାଇଁ ଆଗେ ପାଣିରେ ପକାଇଦେବା। ତାପରେ ଚାଲନ୍ତୁ ଗୋଟେ କଢ଼େଇ ବସେଇବା। କଢ଼େଇରେ କିଛି ତେଲ ଦେଇଛି, ସୋରିଷ ତେଲ। ତା ଦେହରେ ଶୁଖିଲା ଲଙ୍କା ଦେଇଛି, ଭେସୁଙ୍ଗା ପତ୍ର ଛୁଙ୍କ ପାଇଁ ଦେବା। ତାପରେ ଏଥିରେ ଦହି ଦେବା। ଦହିଟାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଛୁଙ୍କ ଦେହରେ ଦେଇଦେବା। ଯଦି ଲାଗିବ ଆପଣମାନଙ୍କୁ ଯେ ଦହିଟା ଆପଣ ବହୁତ ଗାଢ଼ା ଅଛି, ତାହେଲେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା ତା ଦେହରେ। ଦହିଟି ଯେତେ ପତଳା ହେଲେ ସେତେ ଭଲ, କାହିଁକିନା ଦହିବରା ଦେହରେ ବରା ବି ଦହିକି ଟାଣିବ, ତ ସେଥିପାଇଁ ସେ କ୍ୱାଣ୍ଟିଟି ଦେଖିକି ଆପଣ ପାଣି ଦେବେ। ତ ଚାଲନ୍ତୁ ଏଥିରେ ବରା ଗୋଟେ ଗୋଟେ କରିକି ଛାଡ଼ିଦେବା। ଏବେ ଏଥିରେ ଜିରା ଲଙ୍କାଗୁଣ୍ଡ ଲାଷ୍ଟରେ ଦେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ଚଟପଟାଦାର ଦହିବରା। କେମିତି ଲାଗିଲା ଆପଣଙ୍କୁ ଏ ରେସିପି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।